ହୋଇଥିଲେ ରାହୁଲ, ପାଖରେ ଅଟକି ଗଲେ ମୋଦୀ। ଦୁହେଁ ଦୁହିଁଙ୍କୁ କଲେ ନମସ୍କାର। ରାହୁଲଙ୍କୁ କ'ଣ ପଚାରିଲେ ପ୍ରଧାନମନ୍ତ୍ରୀ? ଭାରତୀୟ ଗଣତନ୍ତ୍ରର ସବୁଠାରୁ ବଡ଼ ଦୁଇ ଚେହେରା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ଏବଂ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ। ଜଣେ ସରକାରଙ୍କ ସାରଥୀ, ଅନ୍ୟ ଜଣେ ବିରୋଧୀର ସ୍ୱର। ନିର୍ବାଚନୀ ମଇଦାନକୁ ସଂସଦ ପର୍ଯ୍ୟନ୍ତ ଯେଉଁଠି ଏହି ଦୁଇ ନେତା ପରସ୍ପର ଉପରେ ତୀକ୍ଷ୍ଣ ଆକ୍ରମଣ କରିବାର ଗୋଟିଏ ବି ସୁଯୋଗ ହାତଛଡ଼ା କରନ୍ତି ନାହିଁ, ଆଉ ଯେଉଁ ସଂସଦ ଭବନର କରିଡରରେ ପ୍ରତିଦିନ ଶବ୍ଦର ଯୁଦ୍ଧ ଚାଲେ, ସେଠାରେ ଦେଖିବାକୁ ମିଳିଥିଲା ଏକ ରୋଚକ ଦୃଶ୍ୟ। ମହାନ ସମାଜ ସଂସ୍କାରକ ମହାତ୍ମା ଜ୍ୟୋତିବା ଫୁଲେଙ୍କ ଜୟନ୍ତୀ ଅବସରରେ ସଂସଦର ପ୍ରେରଣା ସ୍ଥଳରେ ଶ୍ରଦ୍ଧାଞ୍ଜଳି ଦେବାକୁ ପହଞ୍ଚିଥିଲେ ପ୍ରଧାନମନ୍ତ୍ରୀ। ସେଠାରେ ପୂର୍ବରୁ ଉପସ୍ଥିତ ଥିଲେ ଲୋକସଭା ବାଚସ୍ପତି ଓମ୍ ବିର୍ଲା ଏବଂ ରାହୁଲ ଗାନ୍ଧୀ। ପ୍ରଧାନମନ୍ତ୍ରୀ ଗୋଟିଏ ପରେ ଗୋଟିଏ ନେତାଙ୍କ ସହ ସୌଜନ୍ୟମୂଳକ ସାକ୍ଷାତ କରୁଥିଲେ, କିନ୍ତୁ ଯେତେବେଳେ ସେ ରାହୁଲଙ୍କ ସାମ୍ନାକୁ ଆସିଲେ, ତାଙ୍କ ପାଦ ଅଟକିଗଲା। ରାଜନୈତିକ ସମୀକ୍ଷକମାନେ ମଧ୍ୟ ଆଶ୍ଚର୍ଯ୍ୟ। ଯେଉଁ ଦୁଇ ନେତା ପରସ୍ପରକୁ ଚାହିଁବାକୁ ବି ପସନ୍ଦ କରନ୍ତିନି, ସେମାନେ କେବଳ ସାକ୍ଷାତ କଲେନି, ବରଂ କିଛି ସେକେଣ୍ଡ ପାଇଁ ଏମିତି କିଛି ଆଲୋଚନା କଲେ ଯାହା କ୍ୟାମେରାରେ ତ କଏଦ ହେଲା, କିନ୍ତୁ ସେ କଥାବାର୍ତ୍ତା ଏବେ ବି ସସ୍ପେନ୍ସ। ଭିଡିଓରେ ଦେଖାଯାଉଛି ଦୁଇ ନେତାଙ୍କ ମଧ୍ୟରେ କିଛି ଗୋଟେ ବା ବଡ଼ ଗୁରୁତ୍ୱପୂର୍ଣ୍ଣ ଚର୍ଚ୍ଚା ଚାଲିଛି। କିଛି ଲୋକ ଏହାକୁ କେବଳ ସୌଜନ୍ୟମୂଳକ କହୁଥିବା ବେଳେ ସୋସିଆଲ ମିଡିଆରେ ଚର୍ଚ୍ଚା ହେଉଛି, କ'ଣ ଏହା କୌଣସି ବଡ଼ ରାଜନୈତିକ ବୁଝାମଣାର ସଂକେତ କି, ନା ସଂସଦର ଆଗାମୀ ରଣନୀତିକୁ ନେଇ ରୋଡ ମ୍ୟାପ୍, ନା ପରସ୍ପର ପ୍ରତି ଥିବା ବ୍ୟକ୍ତିଗତ ଆକ୍ରୋଶକୁ କିଛି ସମୟ ପାଇଁ ପଛରେ ପକାଇଦେଲେ? ବଡ଼ କଥା ହେଉଛି, ଏହି ସାକ୍ଷାତକାର ସେତିକିବେଳେ ହୋଇଛି ଯେତେବେଳେ ପ୍ରଧାନମନ୍ତ୍ରୀ ମହାତ୍ମା ଫୁଲେଙ୍କ 200ତମ ଜୟନ୍ତୀ ବର୍ଷର ଶୁଭାରମ୍ଭ କରୁଛନ୍ତି। ମୋଦୀ ଏହାକୁ ନେଇ ଏକ୍ସରେ ଲେଖିଛନ୍ତି ଯେ ଫୁଲେଙ୍କ ଜୀବନ ସମାନତା ଏବଂ ନ୍ୟାୟ ପାଇଁ ସମର୍ପିତ ଥିଲା। ଏହି କିଛି ସେକେଣ୍ଡର କଥାବାର୍ତ୍ତାରେ ରାହୁଲ କ'ଣ କହିଲେ, ମୋଦୀ କ'ଣ ଉତ୍ତର ଦେଲେ, ଏହି ରହସ୍ୟ କେବଳ ସେହି ଦୁଇ ନେତାଙ୍କ ମଧ୍ୟରେ ସୀମିତ। କିନ୍ତୁ ଏହି ଭେଟଘାଟ ପ୍ରମାଣ କରୁଛି ଯେ ଯେତେ ବି ମତଭେଦ ଥାଉନା କାହିଁକି, ଗଣତନ୍ତ୍ରର ମନ୍ଦିରରେ ଶିଷ୍ଟାଚାର ଏବେ ବି ଜୀବନ୍ତ। ଅନ୍ୟପଟେ ରାହୁଲ ଗାନ୍ଧୀ ମଧ୍ୟ ସାମାଜିକ ନ୍ୟାୟ ଏବଂ ଜାତିଭିତ୍ତିକ ଜନଗଣନା ପ୍ରସଙ୍ଗରେ ସରକାରଙ୍କୁ ଘେରୁଛନ୍ତି। ତେବେ ଦୁଇ ନେତାଙ୍କ ଏହି ସାକ୍ଷାତ ଏକ ବଡ଼ ରାଜନୈତିକ କାହାଣୀ ଆଡ଼କୁ ଇସାରା କରୁଛି କି? ଭାରତୀୟ ରାଜନୀତିରେ ଏହି ଦୃଶ୍ୟ ସ୍ୱଳ୍ପ ସମୟ ପାଇଁ ଥିଲା, କିନ୍ତୁ ଏହାର ପ୍ରଭାବ ଢେର ଅଧିକ। ଏପଟେ ପବନ ଖେରାଙ୍କ ବିରୋଧରେ ଏଫଆଇଆର ଏବଂ ରାହୁଲଙ୍କ ବୟାନକୁ ନେଇ କୋର୍ଟରେ ମାମଲା ଚାଲିଥିବା ବେଳେ ଏହି ଫ୍ରେମ୍ ଦର୍ଶାଉଛି ଯେ ରାଜନୀତିରେ ସବୁ କିଛି ସମ୍ଭବ। Bureau report, Connect Star.